ତ ମୁଁ ଆଜି ମୁଖ୍ୟ ଅତିଥି ଉପରେ ଥିଲି। ଆଜି ହେଉଛି ଉଦଯାପନୀ ଉତ୍ସବ ଭୁବନ ମହୋତ୍ସବ ଗଣେଶ ଶ୍ରୀ ଗଣେଶ ମହୋତ୍ସବ କମିଟିର। ଇଏ ଯେଉଁ କମିଟି ଯେଉଁ ପୂଜା କରିଛନ୍ତି, ଭୁବନର ଆଉ ଗୋଟିଏ ପଦ ଭୁବନ ଆଗକୁ ଯାଇଛି ଏବଂ ଯେଉଁ ଶ୍ରୀମନ୍ଦିର କରିଥିଲେ ଦାର୍ଜିଲିଂ କ୍ଲବ ଦ୍ୱାରା ଗୋଟେ ଇନୋଭେଟିଭ୍ ନେଇକି ଶ୍ରୀମନ୍ଦିରର ପ୍ରତିଛବି କରିଥିଲେ। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ସାରା ଓଡ଼ିଶାରୁ ପ୍ରାୟ ଲୋକମାନେ ସୁଅ ଛୁଟିଥିଲା ଭୁବନକୁ। ଏ ଭୁବନର ଗୋଟେ ପରିଚୟ ସୃଷ୍ଟି ହେଇଛି। ଏଥିପାଇଁ ଏହା ଏକ ଗଣପର୍ବରେ ପରିଗଣିତ ହୋଇଛି ଏବଂ ଏହିପରି ସବୁ ବର୍ଷ ଏମାନେ ମନ ଧ୍ୟାନ ଦେଇ ଲଗାନ୍ତୁ ଏବଂ ଗୋଟେ ଇନୋଭେଟିଭ୍ ନେଇକି ଆସନ୍ତୁ। ଜୟ ଜଗନ୍ନାଥ।
ଆମେ ଦେଖିବା ଆମ ଅଞ୍ଚଳରେ, ଅନୁଗୁଳ ଜିଲ୍ଲାରେ, ବିଶେଷ କରି ନାଲକୋ ଅନୁଗୁଳ ତାଳଚେରଠାରେ ହେଉଥିବା ଏହି ଗଣେଶ ପୂଜା କାର୍ଯ୍ୟକ୍ରମ ଆଜି ଭୁବନ ଅଞ୍ଚଳରେ ଏତେ ଧୁମଧାମରେ ପାଳନ କରିଛନ୍ତି ଏବଂ ତା ସହିତ ଦାର୍ଜିଲିଂ କ୍ଲବର ଯେଉଁ ପୁରୀ ଶ୍ରୀକ୍ଷେତ୍ରକୁ ଆଜି ଭୁବନରେ ଅବସ୍ଥାପିତ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ମୂର୍ତ୍ତି ମେଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଭଳି ଲୋକ ଜମା ସମାଗମ ହେଉଛନ୍ତି। ତେଣୁ ସମସ୍ତଙ୍କୁ ଆଜି ଯେଉଁ ଉତ୍ସାହ ଅଛି, ଆଗକୁ ଏ ଭୁବନ ଅଞ୍ଚଳର ଏଇ ଗଣେଶ ପୂଜା ବହୁ ଆଗକୁ ଯିବ, ସାରା ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ।
ଆମମାନେ ଯେତିକି ଆଶା କରିଥିଲୁ ତାଠୁ ବହୁତ ଖୁସି ଅଛୁ, କାରଣ ଆମ ପିଲାମାନେ ଯେଉଁ ଲଗାତାର 3 ମାସ ହେଲାଣି ଯେଉଁ ପରିଶ୍ରମ କରିଥିଲେ ଗୋଟେ ନୂତନ ଆଇଡ଼ିଆକୁ ନେଇ କେମିତି ଆମେ ତାକୁ ସଫଳ କରିବୁ, ଦିନ ରାତି ଏକାଠି କରିକି ଏ ବର୍ଷା ବାଧକ ହେଲା ପରେ ମଧ୍ୟ ଆମେ ତାକୁ ଆଜି ସଫଳ କରିଛୁ। ଏବଂ ଆମେ ଯେଉଁ ପେରିମିଟରରେ ଆମେ ସବୁ ଆଶା କରିଥିଲୁ ଆମେ ପ୍ରାଇଜ୍ ଆଣିବୁ କି ଆମର ପିଲାମାନେ ଏତିକି ଯାଏଁ ପହଞ୍ଚି, ଆମ ପିଲାମାନେ ତାଠୁ ବହୁତ ଭଲ ପରିଶ୍ରମ କରିଛନ୍ତି ଆଉ ଆମ କ୍ଲବର ନାଁ ଆଜି ସବୁଠି ଆଜି ପରିଚିତ ହେଉଛି। କାରଣ
ପରିବେଶକୁ ନେଇ ଯୋଉ କରିଥିଲେ ବଟ ଗଣେଶ, ମେସେଜ ଦେବାକୁ ଚାହୁଁଛନ୍ତି?
ଆଜ୍ଞା। ଦେଖନ୍ତୁ, ପ୍ରଥମ କଥା ଆମ ହିନ୍ଦୁ ଧର୍ମରେ ଆମେ ଦେବଦେବୀଙ୍କ ସହିତ ଆମେ ବୃକ୍ଷକୁ ବି ପୂଜା କରିଥାଉ। ବୃକ୍ଷକୁ ଆମେ ସବୁବେଳେ ଦେବତା ହିସାବରେ ପୂଜା କରିଥାଉ ଏବଂ ଯେହେତୁ ଆମ ଓଡ଼ିଶାରେ ଆମ ପ୍ରିୟ ଜଗନ୍ନାଥଙ୍କ ପୁରୀ ପାଖରେ ପୁରୀରେ ବଟ ଗଣେଶରେ ଆମର ଆଧ୍ୟାତ୍ମିକ ଭାବନା ରହିଛି ପ୍ରଥମରୁ, ତେଣୁ ଆମେ ସେଇ ଭାବନା ଏବଂ ଗୋଟେ ନେଚର ରିଲେଟେଡ୍ ଗୋଟେ ଥିମ୍ ନେଇ ଆସିଥିଲୁ, ଯେଉଁଥିରେ କି ଆମ କନସେପ୍ଟ ଥିଲା କି ନେଚରକୁ ବଞ୍ଚେଇବା ଏବଂ ଗଛକୁ ବଞ୍ଚେଇବା। ଆମେ ଦୁଇଟା ଯାଙ୍କର ପେରିମିଟରରେ ଆମେ ସଫଳ ହେଇଛୁ ବର୍ତ୍ତମାନ। ନିଶ୍ଚିତ ଭାବରେ ଆମର ଯେହେତୁ ଏଇଟା ନବମ ବର୍ଷ ହେବ, ଆର ବର୍ଷକୁ ଆମେ ନବମ ବର୍ଷରେ ଆମେ ନିଶ୍ଚିତ ଭାବରେ ଗୋଟେ ନୂଆ କନସେପ୍ଟ ଆମେ ଅଲରେଡ଼ି ଆମ ପିଲାମାନଙ୍କ ମାଇଣ୍ଡରେ ଚାଲିଛି। ଆମେ ନିଶ୍ଚିତ ଚେଷ୍ଟା କରିବୁ ଯେତେ ଆମେ ସଫଳ କରିପାରିବୁ ସେ ପ୍ରୋଜେକ୍ଟ।